ଗୃହ ସଙ୍ଗରୋଧକୁ ପାରିବାରିକ ପୁନର୍ମିଳନ କରିଦେଲେ ଭୟଙ୍କର ପରିସ୍ଥିତି ଉପୁଜିବ ଏବଂ ତାର ପ୍ରଥମ ପ୍ରଭାବ ପଡ଼ିବ ଆମର ବୟସ୍କମାନଙ୍କ ଉପରେ। ଏଥିପାଇଁ ଆମକୁ 10 ଗୋଟି ଜିନିଷକୁ 14 ଦିନ ପାଇଁ ନିଶ୍ଚିତ ଭାବରେ ପାଳନ କରିବାକୁ ପଡ଼ିବ। ପ୍ରଥମ ଜିନିଷଟି ହେଲା, ଆପଣ ଯେତେବେଳେ ଦିଲ୍ଲୀରୁ ବମ୍ବେ, କୋଏମ୍ବାଟୁରରୁ, ବାଙ୍ଗାଲୋରରୁ ଫେରି ଆସୁଛନ୍ତି ଓଡ଼ିଶାକୁ, ଘରେ ହୋମ୍ କ୍ୱାରେଣ୍ଟାଇନ୍ ମାନେ ନେଇକି ରହୁଛନ୍ତି, ଗୋଟିଏ ଜିନିଷ ନିଶ୍ଚୟ ମନେ ରଖିବେ, ସାଙ୍ଗ ସାଥୀ ବନ୍ଧୁ କୁଟୁମ୍ବଙ୍କ ସାଙ୍ଗରେ ଦେଖା ହେବେ ନାହିଁ। ସାଙ୍ଗ ସାଥୀ ବନ୍ଧୁ କୁଟୁମ୍ବ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଅଛନ୍ତି, କିନ୍ତୁ ପାଖ ଘରୁ ଲୋକ ଆସିକି ଆପଣଙ୍କୁ ଭେଟିବେ ନାହିଁ। ଅଲଗା ରୁମ୍ରେ ରହିବେ, ନିଜ ଘରେ ରହିଲେ ମଧ୍ୟ ଅଲଗା ରୁମ୍ରେ ରହିବେ, ଅଲଗା ବାଥରୁମ୍ ବ୍ୟବହାର କରିବେ ଏବଂ ମୁକ୍ତ ପବନରେ ରହିବେ। ଘରେ ଯଦି କୌଣସି ବୟସ୍କ ବ୍ୟକ୍ତି ଅଛନ୍ତି, ମୁଁ ଆପଣଙ୍କୁ କହିଲି ସେମାନଙ୍କ କଥା, ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କଠୁ ଦୂରରେ ରହିବେ, ଗର୍ଭବତୀ ମହିଳା ଅଛନ୍ତି ତାଙ୍କଠୁ ଦୂରରେ ରହିବେ, ଶିଶୁ ଅସୁସ୍ଥ ବ୍ୟକ୍ତିଙ୍କ ଠାରୁ ନିଶ୍ଚିତ ଭାବରେ ଦୂରରେ ରହିବେ। ତୃତୀୟ ଜିନିଷଟି ହେଲା, କୋଠରୀ ବାହାରେ, ଯେଉଁ କୋଠରୀରେ ଆପଣ କ୍ୱାରେଣ୍ଟାଇନରେ ଅଛନ୍ତି ସେ କୋଠରୀ ବାହାରେ ବାହାରି ଘର ଭିତରେ ବୁଲାବୁଲି କରିବେ ନାହିଁ। ସମସ୍ତେ ବସିଛନ୍ତି ଡ୍ରଇଂ ରୁମ୍ରେ, ଟେଲିଭିଜନ ଦେଖୁଛନ୍ତି, ଆଗକୁ ବାହୁଡ଼ା ଯାତ୍ରା ହବ, ତା ମାନେ ନୁହଁ ଆପଣ ଯାଇକି ସୋଫାରେ ବସିକି ଅନ୍ୟମାନଙ୍କ ସାଙ୍ଗରେ ଚାହା ପିଇକି ବାହୁଡ଼ା ଯାତ୍ରାର ଆନନ୍ଦ ମଧ୍ୟ ନେବେ। କୋଠରୀ ବାହାରେ ପାଦ ଦେବେ ନାହିଁ। ଘର ଭିତରେ ଯଦି କୌଣସି ସାମାଜିକ ବା ଧାର୍ମିକ ପରିବେଶ ରହିଲା, ପୂଜା ରହିଲା, ପାର୍ବଣ ରହିଲା, ବ୍ରତଘର ବାହାଘର ରହିଲା, ସେଥିରେ ଆପଣ ଭାଗ ନେବେ ନାହିଁ। ସାବୁନ ଏବଂ ସାନିଟାଇଜରରେ ବାରମ୍ବାର ହାତ ଧୋଇବେ। ଥାଳି ଗିନା ଠାରୁ ଆରମ୍ଭ କରି ତୌଲିଆ ପର୍ଯ୍ୟନ୍ତ, ଆପଣଙ୍କର ବିଛଣା ଚାଦର ପର୍ଯ୍ୟନ୍ତ ସବୁ ଅଲଗା ରହିବ। ସବୁବେଳେ ମାସ୍କ ପିନ୍ଧିକି ରହିବେ, ମାସ୍କ ବଦଳାଉଥିବେ ଏବଂ ତାକୁ କାଚି ସଫା କରି ବ୍ୟବହାର କରୁଥିବେ। ଆଉ ଜ୍ୱର, କାଶ, ଶ୍ୱାସକଷ୍ଟ ଯଦି ହେଲା ତାହେଲେ 104କୁ ଫୋନ୍ କରି ସାଙ୍ଗେ ସାଙ୍ଗେ ଜଣେଇବେ। ଆଉ ଗୋଟିଏ ବହୁତ ଜିନିଷ ମୁଁ ଆପଣଙ୍କୁ କହିବି, ସେଟା ହେଲା ପରିବାରର ମାତ୍ର ଜଣେ ବ୍ୟକ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି ଏଇ ଜଣଙ୍କର ଦେଖାଶୁଣା କରିବେ। ବ୍ୟବହାର କରିଥିବା ଲୁଗାପଟା ବିଛଣାକୁ, ଏଇ ବ୍ୟକ୍ତିଙ୍କର ବ୍ୟବହାର କରିଥିବା ଲୁଗାପଟା ବିଛଣାକୁ ଗ୍ଲୋଭ୍ସ ପିନ୍ଧିକି ଛୁଇଁବେ। ଗ୍ଲୋଭ୍ ବ୍ୟବହାର କରିବା ପରେ ହାତକୁ ସାବୁନରେ ଧୋଇବେ।